ଆଉ ମୋ ମାତାଙ୍କ ପ୍ରତି ହେଇଥିବା ଅପମାନର
ପାଦ ତଳେ ମୋର ଏତିକି ମିନତି।
କିଏ ଗଲା ଅନ୍ତିମ ସମୟରେ ତୋର ଇଚ୍ଛାକୁ ଅବଶ୍ୟ ମୁଁ କରିବି ପୂରଣ।
ଏତିକି ମିନତି ମୋହର, ପ୍ରଜାପାଳ ପୁତ୍ର
ଅଲକ୍ଷ୍ମୀ ବର।
ଆରେ ଏ ତୁମ ମୁଁ କିଏ? ମୋତେ ଚିହ୍ନି? ମୁଁ ହେଉଛି ଧର୍ମ।
ଏଟା କରିବାର ଅଭିପ୍ରାୟ କଣ?
ମୋ ଭକ୍ତକୁ ଦଣ୍ଡ ଦେବାର କାରଣ?
ମାତା ପୁତ୍ରକୁ ଦେଇଛି ଅପମାନ। ଆଉ ସେ ଅପମାନ
ଦେଖାଉ ଲକ୍ଷ୍ମୀ ପୁତ୍ରଟା ଆରେ ନୀଳ। ଏହି ଖଡ଼ଗ କାଟିଦେବି ତୋ ଶିରଟା, ଆରେ ନୀଳ।
ଶିକ୍ଷା କିଏ କାହାକୁ ଦବ, ସେ କଥା ତ ସମୟ କହିବ ଧର୍ମ। ଆଉ ଆଜି ରହିଗଲା ଏ ଛାଇ।
ପଶ୍ଚିମରେ କିରା ସୂର୍ଯ୍ୟ ଦିନ। ଯଦି ତମ ମନରେ ଗର୍ବ ଅହଙ୍କାର ଅଛି, ଠିକ ଅଛି।
ମୋର ରାଜା ଯେ ସୁନାର ରାଇଜ, ଯୁଗପତି କଳି ତାକୁ କରିଲେ ପାଉଁଶ। ହଁ ବାବୁ, ଏକ ଦିନେ ଲକ୍ଷ୍ମୀ ଅଲକ୍ଷ୍ମୀ ବିବାଦ ହୋଇ ମୋ ଦରବାରେ ଆସି ମୋତେ ନ୍ୟାୟ ମାଗିଲେ, ଆଉ ମୁଁ ରାଜା ଧର୍ମଶୀଳ।
ଦ୍ୱାର ବୁଲି ବୁଲି ଶେଷରେ ଭିକ ମାଗି ନିଜ ପେଟ ପୋଷୁଛି ରାଜା। ହେଲେ ଜାଣିବି ଯେ ଏ କଳି ଯେଉଁ ସ୍ଥାନରେ ଥିବ,
ସେ ସ୍ଥାନକୁ ସେ ଶ୍ମଶାନ କରିଦେବ।
ଥରେ ନୁହେଁ, ଦିଥର ନୁହେଁ, ବାରମ୍ବାର ସତର୍କ କରେଇଲି। କିନ୍ତୁ ଆଉ ମୁଁ ଯାହା କହେ ସେଇଆ ହିଁ କରେ। ସମୟକୁ ଅପେକ୍ଷା। ଆଜି ନହେଲେ କାଲି ତ ତୁ ଅବଶ୍ୟ ବୁଝିବୁ ନା ଯେ କୋଉଟା ଠିକ ଆଉ କୋଉଟା ଭୁଲ। ସେ ପର୍ଯ୍ୟନ୍ତ ଏଇଠି କଷ୍ଟ ପାଇ ପାଇ ମର।
କାହିଁକି ତୁମେ ଆଜି ନିଷ୍ଠୁର? କାହିଁକି ମୋ ଦୁଃଖ ତମକୁ ଦେଖାଯାଉନି ମା? ଉଠ ବାପା, ଉଠ। ତୁମେ କିଏ ମା?
ଏଇ ନିଅ, ମୁଁ ନା ତମ ପାଇଁ ଖାଦ୍ୟ ନେଇ ଆସିଛି।
କଣ କହି ମତେ ଖାଇବାକୁ ଦିଅନ୍ତୁ ମା।
ଏଇ ନିଅ।
ନାଇଁ ମା, ରହିଯାଆନ୍ତୁ ମା। ସେ ଖାଦ୍ୟ ଦେବା ପୂର୍ବରୁ ଆପଣଙ୍କର ପରିଚୟ କଣ ମା?
ହେଲେ ଇଏ କଣ? କାହିଁକି ନା ତମକୁ ତ ଭୋକ ଲାଗୁଛି ଆଉ ତମର ଏଇ ଖାଦ୍ୟ ଦରକାର, ତାହେଲେ ତମେ ମୋ ପରିଚୟ ଜାଣି କରିବ କଣ? ଶୁଣ, ଆଗେ ଏ ଖାଦ୍ୟ ଖାଇନା ନିଜେ ସନ୍ତୁଷ୍ଟ ହୁଅ, ତାପରେ ମୋ ପରିଚୟ ତୁମେ।
ଛି ଛି, ଅପମାନ ନ ଲାଗଇ ତୋତେ। ଆରେ ମାଛି ମାଛି ଦଶା କହିବି। ଛି ଛି, ଅପମାନ ନ ଲାଗଇ ତୋତେ, ମାଛି ମାଛି
ଆଉ ତୁ ନୀତି ଶିକ୍ଷା ଦେଲୁଣି? ଏ ନୀତି ଶିକ୍ଷା ତୋ ପାଖରେ ରଖିଥା। ଭବିଷ୍ୟତରେ
ନିଜ କାର୍ଯ୍ୟରେ ଲାଗି।
ଏ ଉପଦେଶ ନିଜେ ସତ୍ୟ ଧର୍ମ ନ୍ୟାୟ ପଥରେ ଅଛୁ ତ?
ଆବେ କଳି, ତୁ ଜାଣିନାହୁଁ ସେ ମତେ
ନିଜେ ଉପଦେଶ ପାଳନ କରିବା ନିହାତି ଦରକାର ଧର୍ମ। ଏତିକି ବି ସାଧାରଣ ଜ୍ଞାନ ତୋ ନିକଟରେ ନାହିଁ। ରହିଯା ଧର୍ମ, ରହିଯା। ଆଉ ବାକି ରହିଗଲା ତୋ ଭକ୍ତକୁ ଖେଳିଲା କପଟି କୋଡ଼ି ଲଗାଇଲା। ଆଉ ସେତେବେଳେ ଧର୍ମ କେଉଁଠାରେ ଥିଲୁ, ଏତେ କରୁଛୁ ଭାବନାରେ? ଆରେ ନିର୍ଲଜ ଧର୍ମ ହୋଇଲାଣି ପାପରେ। ଆଉ ସେତେବେଳେ ସତ ରଖି ମେଳି ହୋଇ ଅଭିକୁ ଦେଲେ ଯାତନାରେ। ଆଉ ସେତେବେଳେ ଧର୍ମ କେଉଁଠାରେ ଥିଲୁ, ଏତେ କରୁଛୁ ଭାବନାରେ? ଆରେ ନୀଳ।
ଆଉ ସେ ସମୟରେ କୁକୁର ଭଳି ହେଇଯିବ। ବାପା ଧର୍ମଶୀଳ, ତୁମେ ଭୟ କର ନାହିଁ, କାରଣ ସେ କଳି ସ୍ଥାନ ଚାଲି ଯାଇଛି।
ବାବୁ,
ମୁଁ ତୁମ ଗୋଟେ କଥା କହିବି, ତୁମେ ମୋ କଥାର